ଅନ୍ତରାଷ୍ଟୀୟ ଯୋଗ ଦିବସ ପାଳନର ଶୁଭ ଅବସରରେ ଆୟୋଜିତ ଏକ ସାର୍ବଜନିକ କାର୍ଯ୍ୟକ୍ରମର ଶୁଭାରମ୍ଭ ଦୀପ ପ୍ରଜ୍ୱଳନ ଦ୍ୱାରା କରିଛନ୍ତି ଅହମ୍ମଦାବାଦର ଲୋକ ଜାଗୃତି କେନ୍ଦ୍ର ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଭଗ୍ନୀ ଡକ୍ଟର ଅନୁରାଧା ଆଚାର୍ଯ୍ୟ, ଭାରତ ପେଟ୍ରୋଲିୟମର ଅବସରପ୍ରାପ୍ତ ମୁଖ୍ୟ ପ୍ରବନ୍ଧକ ଭ୍ରାତା ଶତ୍ରୁଘ୍ନ ରଥ ଏବଂ ବ୍ରହ୍ମାକୁମାରୀ ଭଗ୍ନୀ ପ୍ରଶଂସା। ଅଧ୍ୟାପିକା ଭଗ୍ନୀ ଡକ୍ଟର ଅନୁରାଧା ଆଚାର୍ଯ୍ୟ ଯୋଗ ଦ୍ୱାରା ସକାରାତ୍ମକ ବିଚାର ପ୍ରୟୋଗ କରି ଏହାର ସକାରାତ୍ମକ ପରିବର୍ତ୍ତନ କିପରି କରିବା ସେ ନିଜ ଦୈନନ୍ଦିନ ଜୀବନର ଅନୁଭବରୁ ବ୍ୟକ୍ତ କରିଥିଲେ।
ଆତ୍ମାକୁ ଦୃଷ୍ଟି କେନ୍ଦ୍ରିତ କରନ୍ତୁ। ନିଜ ଭିତରେ ସଂକଳ୍ପ ଆମେ ଉତ୍ପନ୍ନ କରିବା। ଆମେ ନିଜ ଭିତରେ ଏହି ସଂକଳ୍ପ ଉତ୍ପନ୍ନ କରିବା, ମୁଁ ଆତ୍ମା ଯେମିତି ଶାନ୍ତ ସ୍ୱରୂପ, आप भी शांत स्वरूप हो।
ଭାରତ ପେଟ୍ରୋଲିୟମର ଅବସରପ୍ରାପ୍ତ ମୁଖ୍ୟ ପ୍ରବନ୍ଧକ ଭ୍ରାତା ଶତ୍ରୁଘ୍ନ ରଥ ଯୋଗ ପାଇଁ ଆଧ୍ୟାତ୍ମିକ ବିକାଶର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ବ୍ରହ୍ମାକୁମାରୀ ଭଗ୍ନୀ ପ୍ରଶଂସା ଏ ବର୍ଷର ଯୋଗ ଦିବସର ବିଷୟ ମାନବିକତା ପାଇଁ କରୁଣା ଓ ଦୟାର କିପରି ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି ତାହା ସ୍ପଷ୍ଟ କରି ସମସ୍ତଙ୍କୁ ରାଜଯୋଗର ଅଭ୍ୟାସ କରାଇଥିଲେ। ପରିଶେଷରେ ସମସ୍ତେ ମଞ୍ଚାସୀନ ଅତିଥିମାନଙ୍କୁ ଈଶ୍ୱରୀୟ ଉପହାର ପ୍ରଦାନ କରିଥିଲେ। ସଭାରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।